ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 30 ଓ 31 ତାରିଖଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ଅର୍ଥାତ୍ ଅକ୍ଟୋବର ମାସର ଏ 2 ଦିନ ଆପଣଙ୍କର କିପରି କଟିବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ ଉପାୟ ବିଷୟରେ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା 30 ଏବଂ 31 ଅକ୍ଟୋବରର ଏ ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଏ 2 ଦିନ କିପରି ରହିବ, ଏ 2 ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, କେଉଁ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ ଓ ତାର ପ୍ରଭାବ ଆପଣଙ୍କ ଦିନଚର୍ଯ୍ୟାରେ କ'ଣ ହେବ, ସେସବୁ ଆଜି ବିସ୍ତାର ପୂର୍ବକ ଭାବେ ଆଜି ଆମେ ଜାଣିବା। ତା ସହିତ ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ମଧ୍ୟ ବିସ୍ତାର ପୂର୍ବକ ବିଷୟରେ ଜାଣିବା। ତାହା ଆପଣଙ୍କର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କ୍ୟାରିୟର ହେଉ, ଚାକିରି ହେଉ, ସବୁ କ୍ଷେତ୍ର ବିଷୟରେ ଆଜି ଆମେ ଜାଣିବା। ତ ଚାଲନ୍ତୁ ଏ 2 ଦିନର ତିଥି, ନକ୍ଷତ୍ର ଓ ଯୋଗ ବିଷୟରେ ଜାଣିନେବା। ସର୍ବପ୍ରଥମେ 30 ଅକ୍ଟୋବର ବିଷୟରେ ଜାଣିବା। 30 ଅକ୍ଟୋବର ଶନିବାର ଦିନ ରହିବ। କୃଷ୍ଣପକ୍ଷ ନବମୀ ତିଥି ଏ ଦିନ ରହିବ। ଅଶ୍ଳେଷା ନକ୍ଷତ୍ର ଏ ଦିନ ରହିବ। ତା ସହିତ ଏହି ଦିନ ଶୁକ୍ଳ ନାମକ ଯୋଗର ନିର୍ମାଣ ହେବ। ଏହା ସହ ଚନ୍ଦ୍ରମା ଦ୍ୱିପ୍ରହର ପର୍ଯ୍ୟନ୍ତ କର୍କଟ ରାଶିରେ, ତାପରେ ଆପଣଙ୍କ ରାଶି ଅର୍ଥାତ୍ ସିଂହ ରାଶିରେ ଗୋଚର କରିବେ। ସୂର୍ଯ୍ୟ ତୁଳା ରାଶି ସ୍ୱାତି ନକ୍ଷତ୍ରରେ ରହିବେ। ଶୁଭ ସମୟ ଏ ଦିନ ସକାଳ 11 ଘଟିକା 42 ମିନିଟରୁ ଦିବା 12 ଘଟିକା 27 ମିନିଟ ପର୍ଯ୍ୟନ୍ତ ରହିବ। ଏବେ 31 ଅକ୍ଟୋବର ଆସନ୍ତୁ ପଞ୍ଚାଙ୍ଗ ବିଷୟରେ ଜାଣିନେବା। 31 ଅକ୍ଟୋବର ରବିବାର ଦିନ ଶୁକ୍ଳପକ୍ଷ ଦଶମୀ ତିଥି ଏ ଦିନ ରହିବ। ମଘା ନକ୍ଷତ୍ର ଏ ଦିନ ରହିବ। ଚନ୍ଦ୍ରମା ସିଂହ ରାଶିରେ ରହିବେ। ଭ୍ରମ ନାମକ ଯୋଗର ନିର୍ମାଣ ହେବ। ସୂର୍ଯ୍ୟ ତୁଳା ରାଶି ସ୍ୱାତି ନକ୍ଷତ୍ରରେ ରହିବେ। ଏ ଦିନର ଶୁଭ ସମୟ ସକାଳ 8 ଘଟିକା 14 ମିନିଟରୁ ଦିବା 3 ଘଟିକା 27 ମିନିଟ ପର୍ଯ୍ୟନ୍ତ ରହିବ। 30 ଅକ୍ଟୋବରକୁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ମଧ୍ୟ ହେବ। ଶୁକ୍ର ଧନୁ ରାଶିକୁ ପ୍ରବେଶ କରିବେ ଓ ଆଗାମୀ 40 ଦିନ ପର୍ଯ୍ୟନ୍ତ ସେ ଧନୁରାଶିରେ ରହିବେ। ଏହା ସହ ଆମେ ଜାଣିବା, ଏ ତ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଥିଲା। ଏହି ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଅନୁସାରେ ଆପଣଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ହୋଇଥାଏ। ଏହି ରାଶିଫଳ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଚନ୍ଦ୍ରମାଙ୍କର ସ୍ଥିତି ଅନୁସାରେ ରାଶିଫଳ ଜଣାଯାଇଥାଏ। ଚନ୍ଦ୍ରମାଙ୍କର ଏ 2 ଦିନ ଭିତରୁ ଦେଢ଼ ଦିନ କହିବାକୁ ଗଲେ ଆପଣଙ୍କ ଲଗ୍ନରେ ରହିବେ। ତ ପ୍ରଥମେ 30 ଅକ୍ଟୋବର ବିଷୟରେ ଜାଣିବା। 30 ଅକ୍ଟୋବରର ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଏହି ଦିନ କହିବାକୁ ଗଲେ ଆପଣଙ୍କ ଶରୀର ବହୁତ ଭଲ କହିବାକୁ ଗଲେ ଦେଖାଦେବ। କିନ୍ତୁ ଯଦି କହିବା ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଛୋଟ ଛୋଟ କଥାରେ କିଛି ଚିଡ଼ଚିଡ଼ାପଣ ଆପଣଙ୍କଠାରେ ଦେଖାଦେଇପାରେ। କ୍ରୋଧ ଆପଣଙ୍କ ମନରେ ଆସିପାରେ। ତ କ୍ରୋଧକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ଏହା ସହ ଧ୍ୟାନ ଦିଅନ୍ତୁ କି ଆପଣଙ୍କୁ ଏମିତି କିଛି ଜିନିଷରେ କ୍ରୋଧ ନ ଆସୁ କି ଆପଣଙ୍କର କାର୍ଯ୍ୟ ବିଗିଡ଼ି ଯାଉ। ଭାବନାକୁ ସର୍ବପ୍ରଥମେ ଶାନ୍ତ ରଖନ୍ତୁ। ସାମାଜିକ ଭାବରେ ଆପଣ ଭଲ ଖୁସି ନଜର ଆସିବେ। ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସମୟକୁ ମଧ୍ୟ ଆପଣ ବିତାଇ ନେବେ। ସ୍ୱାସ୍ଥ୍ୟକୁ ମଧ୍ୟ ଆପଣ ବହୁତ ଭଲ ମେଣ୍ଟେନ୍ କରିବେ। ତା ସହିତ ଯଦି ଆମେ କହିବା ତ ଆଜିର ଦିନରେ ଭୁଲ କରିବି କାହାକୁ ପଇସା ଉଧାରରେ ଦିଅନ୍ତୁ ନାହିଁ। ଯଦି ଦେବା ଅତ୍ୟନ୍ତ ଜରୁରୀ ତ ଲିଖିତ ଭାବରେ ମଧ୍ୟ ଲେଖି ରଖନ୍ତୁ କି ପଇସା ତାଙ୍କଠୁ କେବେ ଫେରସ୍ତ ଆଣିବେ, ଏ ଜିନିଷର ଧ୍ୟାନ ରଖନ୍ତୁ। ପୁରା ପରିବାର ପାଇଁ ଦିନ କହିବାକୁ ଗଲେ ବହୁତ ଭଲ ରହିବ। ଜିନ୍ଦଗିରେ କହିବାକୁ ଗଲେ ନୂଆ ବାହନ ସୁଖ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ନୂଆ ନୂଆ ବହି ମଧ୍ୟ ଆଜି ଆପଣ କହିବାକୁ ଗଲେ କ୍ରୟ କରିପାରନ୍ତି। ନିଜ ଦ୍ୱାରା ମଧ୍ୟ ଆଜି ଆପଣ ଆପଣଙ୍କର ପ୍ରତ୍ୟେକଟି କାମକୁ କରିନେବେ। ଦୁନିଆରେ ନିଜକୁ ସବୁଠାରୁ ଧନୀ ଅନୁଭବ ମଧ୍ୟ ଆଜି ଆପଣ କରିନେବେ। ତା ସହ ଏପରି ସ୍ଥିତି ଆପଣଙ୍କ ଦିନକୁ ମଧ୍ୟ ଖୁସି କରିଦେବ। ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ମଧ୍ୟ ମିଳିଯିବ। ଜୀବନସାଥୀଙ୍କ କାରଣରୁ ଆଜି ନିଜେ ନିଜକୁ ଇମ୍ପୋର୍ଟାଣ୍ଟ ମଧ୍ୟ ମନେ କରିବେ। କିଛି ଲୋକଙ୍କୁ ଆଜି ମିଡ଼ିଆରେ ସମୟ ବିତେଇବାର ମୌକା ମିଳିଯିବ। ମିଡ଼ିଆ ସହ ଆପଣ ଜଡ଼ିତ ରହିବେ। ଯଦି ଜ୍ଞାନପୂର୍ଣ୍ଣ କିଛି କାର୍ଯ୍ୟ କରୁଥାନ୍ତି, ଆପଣଙ୍କ ହାତରୁ କିଛି କାମ ଆଜି ବାହାରି ନଯାଉ, ସେସବୁରେ ଟିକେ ଧ୍ୟାନ ରଖିବେ। କାରଣ ଆପଣଙ୍କ କ୍ରୋଧ ପାଇଁ ଆଜି ଆପଣଙ୍କ ହାତରୁ ବଡ଼ ବଡ଼ ଡିଲ୍ ମଧ୍ୟ ଯାଇପାରେ। ବାକି ଯଦି ଆପଣ ବିଜନେସ୍ କରୁଛନ୍ତି ତ ବିଜନେସ୍ରେ ସ୍ଥିତି ବହୁତ ଭଲ ରହିବ। କେବଳ ଅସାବଧାନତା ଠାରୁ ଦୂରେଇ ରୁହନ୍ତୁ। ଚାକିରି କ୍ଷେତ୍ରରେ ସମୟ ବହୁତ ଭଲ ରହିବ। ଘର ପରିବାରକୁ ସମୟ ମଧ୍ୟ ଆଜି ଆପଣ ଦେବେ।
ଏହା ସହ ଘର ପରିବାରରେ ଜଡ଼ିତ କାମ ମଧ୍ୟ ଆଜି ଆପଣ କରିନେବେ। ଆଜିର ଦିନରେ କେଉଁଠାରୁ ପଇସା ଆସିବାର ବି ଯୋଗ ମିଳୁଛି। କେଉଁଠୁ ନା କେଉଁଠୁ ଆପଣଙ୍କୁ ପଇସା ମିଳିଯିବ। ଯେତେ ପରିଶ୍ରମ କରିବେ, ତାର ଫଳ ଆଜି ଆପଣଙ୍କୁ ମିଳିଯିବ। ଯଦି ଆପଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ନିଜର ପରିଶ୍ରମ ଦ୍ୱାରା ଆପଣ ପାଠ ପଢ଼ାଉଛନ୍ତି, ତ କହିବାକୁ ଗଲେ ଯେତିକି ପରିଶ୍ରମ କରିଛନ୍ତି ତାର ରେଜଲ୍ଟ ଆପଣଙ୍କୁ ପ୍ରାପ୍ତ ହେବ। ପୈତୃକ ସମ୍ପତ୍ତିରୁ କିଛି ଲୋକଙ୍କୁ ଆଜି ଲାଭ ମଧ୍ୟ ମିଳିବ। କିଛି ପ୍ରପର୍ଟିରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିଯିବ। ସେଥିପାଇଁ ଆଜି ସେହି ଲୋକମାନଙ୍କ ପାଇଁ ଦିନ ଭଲ ରହିବ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଜଡ଼ିତ ଅଛନ୍ତି ବା ଇନଭେଷ୍ଟମେଣ୍ଟ ଭଳି କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା 31 ଅକ୍ଟୋବର ବିଷୟରେ। 31 ଅକ୍ଟୋବର ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ? ଚନ୍ଦ୍ରମା ଆପଣଙ୍କର ଯେହେତୁ ଲଗ୍ନରେ ଅଛନ୍ତି, ତ ଚନ୍ଦ୍ରମାଙ୍କର ଲଗ୍ନରେ ରହିବା ଆପଣଙ୍କ ବ୍ୟକ୍ତିତ୍ୱରେ ସବୁଠାରୁ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଯେହେତୁ ଚନ୍ଦ୍ରମା ମନକାରକର ଗ୍ରହ ଅଟନ୍ତି ଆଉ ଆପଣଙ୍କ ଲଗ୍ନରେ ଅଛନ୍ତି, ତ ଆପଣଙ୍କ ବ୍ୟକ୍ତିତ୍ୱ ଚରିତ୍ର ଦେଖାଦେବ। ସବୁଠାରୁ ପ୍ରଥମେ ଆପଣଙ୍କ ମାନସିକତା ଉପରେ ପ୍ରଭାବ ଦେଖିବାକୁ ମିଳିବ ଆଉ ଏହା ଶୁଭ ପ୍ରଭାବ ମଧ୍ୟ ରହିବ। ଏ ସମୟରେ କହିବାକୁ ଗଲେ ଆପଣଙ୍କର ମନ ପାଠପଢ଼ା ପ୍ରତି ଅଧିକ ରହିବ। ଆପଣ ପାଠପଢ଼ା ପ୍ରତି ଅଧିକ ରୁଚି ଦେଖାଇବେ। ଏଜୁକେସନ୍ ପାଇଁ ଆପଣ କନଫିଡେନ୍ସ ଭରା ମଧ୍ୟ ନଜର ଆସିବେ। 31 ଅକ୍ଟୋବର ଦିନ ଯେହେତୁ ଛୁଟି ଦିନ ବା ରବିବାର ଦିନ ରହୁଛି, ତ ଏ କାରଣରୁ ଆପଣ ନିଜର ବେକାର ଭାବନାକୁ ଛାଡ଼ି ନିଜର ଏନର୍ଜିକୁ ଗୋଟେ ଭଲ ଦିଗରେ ଲଗେଇ ପାରିବେ। ନିଜର ବିଚାରକୁ ବହୁତ ଭଲ ସାବ୍ୟସ୍ତ କରିବେ ଓ ବହୁତ ପଜିଟିଭ ଭରା ମଧ୍ୟ ଏ ଦିନ ଆପଣଙ୍କ ପାଇଁ କହିବାକୁ ଗଲେ ସାବ୍ୟସ୍ତ ହେବ। ଭଲ ଭଲ କାମ ମଧ୍ୟ ଆପଣ କରିନେବେ। ଆପଣ ଆପଣଙ୍କର ଜୀବନସାଥୀଙ୍କର ଭାବନାକୁ ଆଜି ସଲାମ ମଧ୍ୟ କରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଇମ୍ପ୍ରେସ୍ ହେବାର ମୌକା ମଧ୍ୟ ମିଳିଯିବ। ଆର୍ଥିକ ରୂପରେ ଯଦି କୌଣସି ପ୍ରକାରର ଡିସିସନ୍ ଆପଣଙ୍କୁ ନେବାକୁ ପଡ଼ୁଛି, ତ ସେ ଡିସିସନ୍ ଆପଣଙ୍କ ପାଇଁ ଫାଇଦାମାନ ସାବ୍ୟସ୍ତ ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା ଡିସିସନ୍ ବହୁତ ଭଲ ରହିବ ଆଉ ବହୁତ ଚାଲାକିର ସହ ଆଜି ଆପଣ ନିଜର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ମଧ୍ୟ ଦେଖାଇ ପାରିବେ। ପ୍ରେମୀଙ୍କ ସହ ସମୟ ବହୁତ ଭଲ ରହିବ। ଘର ପରିବାରରେ ଆଜି ପ୍ରେମ ଜୀବନକୁ ନେଇ ଟିକେ ମନାନ୍ତର ମତାନ୍ତର ରହିବ। ବାକି ସ୍ଥିତି ତ ଆପଣଙ୍କର ବହୁତ ଭଲ ରହିବ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଦେଶ ଯିବାର ଯୋଗ ମଧ୍ୟ ବନୁଅଛି। ଯେଉଁମାନେ ବିଦେଶ ଯିବା ପାଇଁ ଆପ୍ଲାଏ କରିଛନ୍ତି, ତ ସେମାନଙ୍କୁ ମଧ୍ୟ ବଡ଼ ଖୁସି ଖବର ମିଳିଯିବ। ଯାତ୍ରାର ମଧ୍ୟ ଯୋଗ ରହିଛି। ଏହା ସହ ଛୋଟ ମୋଟ ଯାତ୍ରା ମଧ୍ୟ ଆପଣଙ୍କୁ ବଡ଼ ସୁଖ ପ୍ରଦାନ କହିବାକୁ ଗଲେ ଏ ଦିନରେ କରିନେବ। ଶୁକ୍ର ଯେହେତୁ ନିଜର ରାଶି ପରିବର୍ତ୍ତନ କରିସାରିଛନ୍ତି, ଶୁକ୍ରଙ୍କର ରାଶି ପରିବର୍ତ୍ତନ ପଞ୍ଚମ ଭାଗକୁ ହୋଇସାରିଛି। ଶୁକ୍ରଙ୍କର ରାଶି ପରିବର୍ତ୍ତନ ପଞ୍ଚମ ଭାଗକୁ ହେବା କାରଣରୁ ସବୁଠାରୁ ବଡ଼ ପ୍ରଭାବ ପ୍ରେମ ଜୀବନରେ ଦେଖିବାକୁ ମିଳିବ। ପ୍ରେମ ଜୀବନ, ବ୍ୟାପାରୀ ଜୀବନ, ଶିକ୍ଷା ପାଇଁ ପରିବର୍ତ୍ତନ ହେବ। ବିଦ୍ୟାର୍ଥୀ ଶିକ୍ଷାର୍ଥୀଙ୍କ ପାଇଁ ଦିନ ବହୁତ ପରିବର୍ତ୍ତନ ଭରା ରହିବ। ଏହି ଦିନରେ ଆପଣ ଆପଣଙ୍କ ଘର ପରିବାରରେ କହିବାକୁ ଗଲେ କିଛି କାର୍ଯ୍ୟ ମଧ୍ୟ କରିପାରନ୍ତି। ଘର ପରିବାରରେ କିଛି ଇନୋଭେସନ୍ ମଧ୍ୟ ଆପଣ କରିପାରନ୍ତି। ଘର ସଜେଇବାର କାମ ମଧ୍ୟ ଏ ଦିନରେ କରିପାରନ୍ତି, ଯେଉଁ କାରଣ ପାଇଁ ନିଜ ପରିବାର ଲୋକଙ୍କୁ ଭଲ ଲାଗିବା ସହ ଭାଇ ଭଉଣୀଙ୍କ ସହ ଆପଣଙ୍କର ଭଲ ବଣ୍ଡିଂ ବନି ରହିବ। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଦେଖିବା, ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ହେବା ପାଇଁ ଯାଉଛି। କେବଳ ମଝିରେ ମଝିରେ ଟିକେ କ୍ରୋଧ ଭାବନା ଆପଣଙ୍କର ରହିବ, ତେଣୁ କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, କାରଣ କ୍ରୋଧ କାରଣରୁ ଯେପରି ଆପଣଙ୍କର କିଛି କାର୍ଯ୍ୟ ବିଗିଡ଼ି ନଯାଉ, ତେଣୁ କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଏବେ ଉପାୟ ବିଷୟରେ ଆସନ୍ତୁ ଜାଣିବା। ଆର୍ଥିକ ଲାଭ ପାଇଁ ପିତା ବା ପିତା ସମାନ ବ୍ୟକ୍ତିଙ୍କର କୁ ନମସ୍କାର କରି ନିଜର କାମ ଆରମ୍ଭ କରି ନିଅନ୍ତୁ। ଗୁଡ଼, ଗହମ, ଲାଲ ଲଙ୍କାରେ ବନାଯାଇଥିବା ଖାଦ୍ୟକୁ ନିଜ ପିତା ବା ପିତା ସମାନ ବ୍ୟକ୍ତିଙ୍କୁ ଯଦି ଆପଣ ଖୁଆଉଛନ୍ତି, ତ ନିଶ୍ଚିନ୍ତ ଭାବରେ ପଜିଟିଭ୍ ଇଫେକ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅକ୍ଟୋବର 30 31ର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।